ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଜପତି ମହାରାଜଙ୍କ ସୂଚନା, ମେ 3 ତାରିଖ ଯାଏଁ ହୋଇପାରିବ ନାହିଁ କୌଣସି ବାହାର ଯାତ୍ରା। ବିଧି ରକ୍ଷା ପାଇଁ ହୋଇପାରେ ନିଷ୍ପତ୍ତି। ଲକଡାଉନ ପରେ ରଥଯାତ୍ରା ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ଭଦ୍ରକ ଜିଲ୍ଲାରେ ଆଉ 4 କରୋନା ଆକ୍ରାନ୍ତ। ଧାମନଗରରୁ 2 ଏବଂ ତିହିଡ଼ି ବ୍ଲକର 2 ଆକ୍ରାନ୍ତ ପଶ୍ଚିମବଙ୍ଗରୁ ଫେରିଥିବାରୁ ହୋଇଥିଲା ସ୍ୱାବ୍ ଟେଷ୍ଟ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 16 ଛୁଇଁଲା, 2 ସୁସ୍ଥ, 14 ଆକ୍ଟିଭ। ଦେଶରେ ଷ୍ଟେଜ୍ 3କୁ ଯାଇନାହିଁ କରୋନା ସଂକ୍ରମଣ। ଦେଶବାସୀଙ୍କ ଯୋଗୁଁ ସମ୍ଭବ ହୋଇପାରିଥିବା କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ନିଜ ରାଜ୍ୟରେ ସ୍ଥିତି ଅନୁଧ୍ୟାନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଲେ ପରାମର୍ଶ। ଗାଁରେ ଡ୍ରେନ୍ ଯୋଗେ ହେବ ଲୋକଙ୍କ ସମ୍ପତ୍ତିର ମ୍ୟାପିଂ। ମାଲିକାନା ସତ୍ତ୍ୱ ପାଇଁ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କଲେ ମୋଦି। ବିବାଦ କମିବା ସହିତ ସହଜରେ ବ୍ୟାଙ୍କ ଋଣ ମିଳିବାର ଆଶା। ପ୍ରଥମ ପର୍ଯ୍ୟାୟରେ 6ଟି ରାଜ୍ୟରେ କାର୍ଯ୍ୟକାରୀ ହେବ ଯୋଜନା। ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ, ସରପଞ୍ଚଙ୍କୁ ମୋଦିଙ୍କ ସମ୍ବୋଧନ। ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ମୋବାଇଲ ଆପ୍ର ଉନ୍ମୋଚନ। ଆପ୍ ଜରିଆରେ ପଞ୍ଚାୟତର ବିକାଶ ଏବଂ ଆବଣ୍ଟିତ ପାଣ୍ଠି ଜାଣିପାରିବେ ଲୋକେ। କରୋନା ମୁକାବିଲା ନେଇ କେତେ ପ୍ରସ୍ତୁତ ସେନା? ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆଲୋଚନା। ଭିଡିଓ କନଫରେନ୍ସରେ ସିଡିଏସ୍ ଜେନେରାଲ ବିପିନ ରାୱତ ବି ସାମିଲ। ଏବଂ କରୋନା ସଙ୍କଟାପନ୍ନଙ୍କୁ ନୂଆ ଜୀବନ ଦେଉଛି ପ୍ଲାଜମା ଥେରାପି। ଦିଲ୍ଲୀରେ ଥେରାପି ଦ୍ୱାରା 4 ଆକ୍ରାନ୍ତ ସୁସ୍ଥ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସୂଚନା। କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ପ୍ଲାଜମା ଦାନ ପାଇଁ ଅପିଲ।